ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନା।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆପଣମାନଙ୍କର ମନେ ଥିବ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଗୋହିରା ଟିକିରି, ଭଦ୍ରକ ଜିଲ୍ଲାର ଗୋହିରା ଟିକିରି ବିଷୟ। ଆଜି ସେ ଅଧା ଥିବା ବିଷୟ ପୁଣି ଆଲୋଚନା ଆମେ କରିବା। କୌଣସି ଜିନିଷ ରହିଛି, କୌଣସି ପଦାର୍ଥ ରହିଛି କି ଅଲୌକିକ ଜିନିଷ ସେଟା ରହିଛି, ଯାହା ବିଷୟରେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖିଛନ୍ତି। ହନୁମାନ ସେଠାରେ ପୂଜା ପାଉଛନ୍ତି, ଏକ ହୁଙ୍କା ମଧ୍ୟ ସେଠାରେ ରହିଛି, ଆଉ ଏକ ସାଧୁ ହୁଙ୍କା ମଧ୍ୟ ଉତ୍ତର ଦିଗରେ, ଯିଏକି ସାଧୁ ଜଣେ, ସେ ହୁଙ୍କାଟେ ଉତ୍ତର ଦିଗରେ ରହିଛି, ଗୋହିରା ଟିକିର ଉତ୍ତର ଦିଗରେ ଏକ ସାଧୁ ସେଠାରେ ରହିଛନ୍ତି। ଭ୍ରମଣ କରୁଛି ସେଇ ଦିବାରାତ୍ର ଠାରେ, ଦିବାରାତ୍ର ସେ ସାଧୁ ଜଣକ ଭ୍ରମଣ କରୁଛନ୍ତି। ଆଉ କ'ଣ ପଦାର୍ଥ ସେଠାରେ ରହିଛି? ମହାପୁରୁଷ କହୁଛନ୍ତି, କଠଉ ପୂଜା ହେଉଛି ନ ଜାଣନ୍ତି କେହି, ଠିକଣା ବେଳେ ପ୍ରକାଶ ଅଚ୍ୟୁତ କହଇ। ଠିକଣା ବେଳେ ପ୍ରକାଶ
ଅଚ୍ୟୁତ କହଇ, ଠିକଣା ବେଳେ ପ୍ରକାଶ ଅଚ୍ୟୁତ କହଇ।
ବୋଲେ ଠିକଣା ବେଳରେ ପ୍ରକାଶ ହେବ କ'ଣ ନା ଏକ କଠଉ ସେଠାରେ ପୂଜା ପାଉଛି। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ହୁଏତ ଅନେକ ଏ ବିଷୟରେ କ'ଣ ନା ଅନଭିଜ୍ଞ ଥିବେ, ଜାଣିନଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଗୁପ୍ତରେ ପୂଜା ହେଉଛି କଠଉ। କୋଉଠି ନା ସେଇ ଭଦ୍ରକ ଜିଲ୍ଲାର ଗୋହିରା ଟିକିରି। ଏବଂ ସେଇ ଠିକଣା ବେଳ ଯେତେବେଳେ ଆସିବ, ଯେତେବେଳେ ଠିକଣା ସମୟ ଆସିବ, ମୀନ ଶନି ଭୋଗ ଯେତେବେଳେ ଚାଲିବ, ସେଇ ସମୟରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରି, ସେଇ ସମୟରେ ସେ କଠଉ ପୂଜା ସମସ୍ତେ ଜାଣିବେ। କଠଉ ପୂଜା, ସେ କଠଉର ମାହାତ୍ମ୍ୟ ସମସ୍ତେ ଜାଣିବେ। ସେଇଥିପାଇଁ ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କୋଉ ସମୟ ନା ମୀନ ଶନି ଯୋଗ, ଠିକ ମହସିଆଟି ଏହି ଠିକେ ଠିକେ ଦାସ ଅଚ୍ୟୁତ କହି ଯେ, ସେ ଯେ ନେମାଳ ଭଟରେ ରହି ସୁଜନେ ଯେ, ସେ ଯେ
ନେମାଳ ଭଟରେ।
ରହି ସୁଜନେ,
ସେ ଯେ
ନେମାଳ ବଟରେ ରହି ସୁଜନେ।
ସୁଧିଆନି, ସେ ସମୟ କେତେବେଳେ? ଯେତେବେଳେ ସେ କଠଉଟି ଆତ୍ମ ପ୍ରକାଶିତ ହେବ, ସେ କଠଉ ବିଷୟରେ, କଠଉର ଅଲୌକିକତା ବିଷୟରେ ସାରା ସଂସାରବାସୀ ବା ସେ ଅଞ୍ଚଳବାସୀ ଜାଣିବେ। କେତେବେଳେ ସେ ସମୟ? ନା ମୀନ ଶନି ଯୋଗ 24ରୁ 26 27 ମସିହା, 2024ରୁ 27 ମସିହା ମୀନ ରାଶିରେ ଶନି ଚଳିବ ନା ରହିବେ। 2024 ନଭେମ୍ବର ମାସ 2 ତାରିଖରେ ମୀନ ରାଶିକି ଶନି ଯିବେ। 2027 ମସିହା ମେ ମାସ 20 ତାରିଖ ପର୍ଯ୍ୟନ୍ତ ଶନି ରହିବେ ମୀନ ରାଶିରେ। ଏହି ସମୟରେ ମହାପୁରୁଷ କହୁଛନ୍ତି କଠଉର ମାହାତ୍ମ୍ୟ ଅଲୌକିକତା ସମସ୍ତେ ଜାଣିବେ। ସେ କ୍ଷେତ୍ର ଗହିରା ଟିକିର ମାହାତ୍ମ୍ୟ ସଂସାର ଜାଣିବ, ଅଲୌକିକତା ସଂସାର ଜାଣିବ। ଆଉ ସପ୍ତ ବ୍ରହ୍ମାଣ୍ଡରେ ଜାଣ ସତ୍ୟ ଧର୍ମ କରି ଦେବେ ସ୍ଥାପନ ଯେ, ସତ୍ୟ ସତ୍ୟ ଏ ପଦ ପ୍ରମାଣ ସୁଜନେ ଯେ, ସତ୍ୟ
ସତ୍ୟ ଏ ପଦ ପ୍ରମାଣ ସୁଜନେ,
ସତ୍ୟ
ସତ୍ୟ ଏ ପଦ ପ୍ରମାଣ ସୁଜନେ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଲେ, ଚକଡ଼ା ମଡ଼ାଣ ସପ୍ତ ବ୍ରହ୍ମାଣ୍ଡରେ ଜାଣ ସତ୍ୟ ଧର୍ମ କରିଦେବେ ସ୍ଥାପନ ଯେ କି ସ୍ୱୟଂ ବଳଦେବ।
ଜୟ।
ଦେଖନ୍ତୁ ସୁଧିଆନି, ୟାରି ଭିତରେ ଆପଣ ଦେଖିବେ ବହୁତ ସମସ୍ୟାର ସମାଧାନ ହେଲାଣି। ଯେଉଁ ସମସ୍ୟା ଗୁଡ଼ିକ ଅନେକ ବର୍ଷ ଧରି ପଡ଼ି ରହିଥିଲା, ଦେଖନ୍ତୁ ସେ ବିଷୟ ଆମେ ଆଲୋଚନା କରୁନୁ, ଆପଣ ଅନେକ ବୁଝି ଯାଉଥିବେ। ଅନେକ ପ୍ରସଙ୍ଗ ଗୁଡ଼ିକ ଯାହା କୋର୍ଟରେ ପଡ଼ି ରହିଥିଲା, ତାହା ଦେଖନ୍ତୁ ସେଗୁଡ଼ିକ ଧୀରେ ଧୀରେ ସମାଧାନ ହେଇସାରିଲାଣି। ନୁହେଁ, ୟାରି ଭିତରେ ଆହୁରି ରହିଛି, ସମାଧାନ ହେବ, ଆହୁରି ରହିଛି। ସ୍ୱୟଂ ବଳଦେବ ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ଯାଇ ଫୁଲ ମାଳିକାରେ, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ ରାଶି ଯେ, ସେ ଯେ ଆଣିବେ ଶ୍ୱେତ ତୁଳସୀ ସୁଜନେ ଯେ, ସେ ଯେ ଆଣିବେ ଶ୍ୱେତ
ତୁଳସୀ ସୁଜନେ,
ସେ ଯେ
ଆଣିବେ ଶ୍ୱେତ ତୁଳସୀ ସୁଜନେ।
ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଏଇନା କ'ଣ ଗରୁଡ଼ ରହିଛି ଉପରେ? ମହାପୁରୁଷ ଲେଖିଛନ୍ତି, କହିଲେ ଯେତେବେଳେ ପକ୍ଷୀ ଭଳି ମଣିଷ ଆକାଶରେ ଉଡ଼ିବ, ଯେତେବେଳେ ସୁନା ଭଳି ଅନ୍ୟ ଗୋଟିଏ ପଦାର୍ଥର ଚାହିଦା ସଂସାରରେ ବଢ଼ିବ, ଆଜି ବଢ଼ିନି? ଷ୍ଟିଲର ଦେଖନ୍ତୁ ବାସନକୁସନ ଚାହିଦା ସଂସାରରେ ବେଶୀ ବଢ଼ିଛି। ତେଣୁ ସୁନା ଭଳି ଅନ୍ୟ ଗୋଟିଏ ଧାତୁର ଚାହିଦା ଯେତେବେଳେ ସଂସାରରେ ଜୋରରେ ବଢ଼ିବ, ପକ୍ଷୀ ଭଳି ମଣିଷ ଯେତେବେଳେ ଆକାଶରେ ଉଡ଼ିବ, ସେତେବେଳେ ଆପଣ ଜାଣିବେ ଯୁଗ ପରିବର୍ତ୍ତନ ବେଳ ଆସିଗଲା ବୋଲି, ଯୁଗ ଶେଷ ବା ଯୁଗ ପରିବର୍ତ୍ତନ ବେଳ ଆସିଗଲା ବୋଲି। ତେଣୁ ଆଜି ପକ୍ଷୀ ଭଳି ମଣିଷ ଆକାଶରେ ଉଡ଼ୁଛି, ଗରୁଡ଼ ତ ନାହିଁ, ପ୍ରଭୁଙ୍କର ବାହନ ହେଉଛନ୍ତି ଗରୁଡ଼, କିନ୍ତୁ ସେ ଗରୁଡ଼ ଭଳି ଆକାଶରେ ଉଡ଼ୁଛି କି ଉଡ଼ାଜାହାଜ ଆପଣ କୁହନ୍ତୁ। ତେଣୁ ସେଇଥିପାଇଁ କହିଲେ ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି, ଯାଇ ଫୁଲ ଆଣିବେ ଶ୍ୱେତ ତୁଳସୀ। ମୟୂର ଯେ ସିଂହାସନ କୌସ୍ତୁଭମଣି କରେ ଧରିଣ ଯେ, ସେ ଯେ ଆଣିବେ ପ୍ରଭୁ ସହଳ ସୁଜନେ ଯେ, ସେ ଯେ
ଆଣିବେ ପ୍ରଭୁ ସହଳ ସୁଜନେ, ସେ ଯେ ଆଣିବେ ପ୍ରଭୁ ସହଳ ସୁଜନେ।
ଶ୍ଵେତ ତୁଳସୀ, ଧଳା ତୁଳସୀ ବିଲାତରେ ରହିଛି, ସେ ଭାରତକୁ ଆସିବ। ଆଗକୁ ଆପଣ ଦେଖିବେ ମୀନ ଶନି ଯୋଗ ପରେ। ତାପରେ ମୟୂର ସିଂହାସନ, ଦିଲ୍ଲୀର ସେ ମୟୂର ସିଂହାସନ ବିଦେଶରେ ରହିଛି, ତା ଭାରତକୁ ଆଗକୁ ଆସିବ। ଏ ମାଳିକା ଭବିଷ୍ୟତର କଥା, ଅତୀତ କଥା କୁହାଯାଉ ନାହିଁ। ଅତୀତ ରାମାୟଣ ଅତୀତ ତ୍ରେତା ଯୁଗର, ଭାଗବତ ଦ୍ୱାପର ଯୁଗର ଅତୀତ ଘଟଣା, ଶ୍ରୀମଦ୍ ଭଗବତ ଗୀତା ଦ୍ୱାପର ଯୁଗର, ରାମାୟଣ ଦ୍ୱାପର ଯୁଗର, କିନ୍ତୁ ମାଳିକା ହେଉଛି ଭବିଷ୍ୟତ, ଆଗକୁ ଏଇଆ ହେବ। ମୟୂର ସିଂହାସନ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତା ଭାରତକୁ ପୁଣି ଫେରିବ। ଆଉ କ'ଣ ଫେରିବ ନା କୌସ୍ତୁଭମଣି କରେ, କୌସ୍ତୁଭମଣି ଯାହାକି ପଞ୍ଜାବର ରାଜା ରଣଜିତ ସିଂଙ୍କର ତାପରେ ଅଧିକାର ଥିଲା, ତାଙ୍କର ଇଏ କୌସ୍ତୁଭମଣି ବା କୋହିନୂର ହୀରା, ଏବଂ ତାହା ସେ ସମୟରେ ବିଦେଶକୁ ଚାଲିଯାଇଛି। ରାଣୀଙ୍କର ମୁକୁଟରେ ଶୋଭା ପାଉଛି ସେ କୌସ୍ତୁଭମଣି କୋହିନୂର ହୀରା, ଏବଂ ସେଇ କୋହିନୂର ହୀରା ଭାରତକୁ ପୁଣି ଆସିବ। ପଞ୍ଜାବର ରାଜା ରଣଜିତ ସିଂ ତାଙ୍କର ଶେଷ ଅନ୍ତିମ ସମୟରେ ଶେଷ ଇଚ୍ଛା ଚିଠି ମାଧ୍ୟମରେ, ଲେଖା ମାଧ୍ୟମରେ ଜଣେଇଛନ୍ତି ସରକାରଙ୍କୁ ଯେ ମୋର ଶେଷ ଇଚ୍ଛା ଇ କୋହିନୂର ହୀରାଟି ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଲାଗି ହେବ। ଏବଂ ସେଇ କୋହିନୂର ହୀରା 600 ବର୍ଷ ତଳେ ତା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିପାରି ଜାଇଫୁଲ ମାଳିକାରେ ଲେଖିଛନ୍ତି, ସେଇ କୋହିନୂର ହୀରା ଦିନେ ଭାରତକୁ ଆଗକୁ ଆସିବ, ସ୍ୱୟଂ ମହାପ୍ରଭୁଙ୍କ ଠାରେ ଲାଗି ହେବ। ଆଉ ସତ୍ୟ ଗୁରୁଙ୍କ ବଚନ ସତ୍ୟ ଯୁଗ ହେବ ସୁଜନେ ଶୁଣ ଯେ, ସମସ୍ତେ କରିବେ ବ୍ରହ୍ମ କର୍ମ ସୁଜନେ ଯେ, ସମସ୍ତେ କରିବେ ବ୍ରହ୍ମ କର୍ମ
ସୁଜନେ,
ସମସ୍ତେ କରିବେ ବ୍ରହ୍ମ କର୍ମ
ସୁଜନେ।
ସତ୍ୟ ଗୁରୁଙ୍କ ବଚନ ସତ୍ୟ ଯୁଗ ହେବ ସୁଜନେ ଶୁଣ, ସମସ୍ତେ କରିବେ ବ୍ରହ୍ମ କର୍ମ। ମୀନ ଶନି ଭୋଗ ପରେ ସମସ୍ତେ ବ୍ରହ୍ମ କର୍ମରେ ଲିପ୍ତ ହେବେ। ଆଗକୁ ଆପଣ ଦେଖିବେ ଏ ଘଟଣା। ଆଜି ମଣିଷ ଧନ କର୍ମରେ ଲିପ୍ତ ରହିଛି ନାଇଁ, କେବଳ ଧନ ଚିନ୍ତା। ବଜାର ରେଟ୍ ଯେମିତି ବଢ଼ିଲାଣି, ମାର୍କେଟ ରେଟ୍ ଯେମିତି ବଢ଼ିଲାଣି, ବଜାର ଭାଉ ଯେମିତି ବଢ଼ିଲାଣି, ମହାପୁରୁଷ ଲେଖିଛନ୍ତି ପରା ମାଳିକାରେ ଏଇ କଥା। କହିଲେ ବାବୁରେ, ଖାଇବା ଲୋକ ଅଧିକା ଥିବେ, ଅମଳ କମ୍ ହେବ। ଆଗକୁ ଆପଣ ଦେଖିବେ ବିଜ୍ଞାନର ଯେତେ ଅଗ୍ରଗାମୀ ହେଉ, ବିଜ୍ଞାନ ଯେତେ ଆଗକୁ ଆଗେଇଲେ କ'ଣ ହେବ? ମହାପୁରୁଷ ଲେଖିଛନ୍ତି ଖାଇବା ଲୋକ ଆଗକୁ ଅଧିକା ଥିବେ, ଅମଳ କମ୍ ହେବ। କାହିଁକି ନା ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ଦୈବୀ ଦୁର୍ବିପାକ ଆକାରରେ କ'ଣ ହେବ ନା ଫସଲ ହାନି ଘଟିବ। ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡି। ଖାଇବା ଲୋକ ଅଧିକା, ଅମଳ କମ୍ ହେବ। ଆପଣ ଦେଖୁଛନ୍ତି ବଜାର ରେଟ୍ ଯେଭଳି ହୁ ହୋଇ ବଢ଼ୁଛି, ଅର୍ଥାତ୍ ମହରଗ ହେଇଯାଇଛି। କିନ୍ତୁ ଅଚ୍ୟୁତ କହିଲେ ଖାଲି ମହରଗ ନୁହଁ, ଏଇଖିଣା ମହରଗ ଆମେ ଭୋଗୁଛେ, ମହରଗରେ ପଡ଼ିଛେ। କିନ୍ତୁ ମୀନ ଶନି ଭୋଗ ଯେତେବେଳେ ଆସିବ, ମୀନ ରାଶିରେ ଶନି ଯେତେବେଳେ ରହିବ, ସେତେବେଳେ କାନ୍ତାର ପଡ଼ିବ, ଅର୍ଥାତ୍ କାନ୍ତାର। ଅନେକ କହନ୍ତି ମଣିଷ ପରିସ୍ଥିତିର ଦାସ, ମଣିଷ ପରିସ୍ଥିତିର ଦାସ। ଯେତେବେଳେ ଯେଉଁ ପରିସ୍ଥିତି ତା ପାଇଁ ଆସୁଛି ସେଇ ଅନୁସାରେ ସେ ଚଳୁଛି। କହନ୍ତିନି ଅଭାବେ ସ୍ୱଭାବ ନଷ୍ଟ। ଅଭାବ ପଡ଼ିଲେ ଆମ ସମସ୍ତଙ୍କର ସ୍ୱଭାବ ପ୍ରାୟତଃ ନଷ୍ଟ ହେଇଯାଏ। ମଣିଷ ନିଜର ସ୍ୱଭାବକୁ ନଷ୍ଟ କରିଦିଏ। କିନ୍ତୁ ନା, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋର ଗୁରୁଦେବ ଲେଖିଲେ, ମଣିଷ ପରିସ୍ଥିତିର ଦାସ ନୁହେଁ, ବରଂ ତାର ସ୍ରଷ୍ଟା ଏବଂ ନିର୍ମାତା ଅଟେ। ମଣିଷ ପରିସ୍ଥିତିର ଦାସ ନୁହେଁ, ବରଂ ତାର ସ୍ରଷ୍ଟା ଏବଂ ନିର୍ମାତା। ସେ ପରିସ୍ଥିତି ନିଜେ ସୃଷ୍ଟି କରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏଇ କଥା, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ,
ବହୁଳ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ।
ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣା ହସ୍ତେ ଜିହ୍ୱା ଛେଦି କିଏ ବା ତାର ପ୍ରତିବାଦୀ? ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ପ୍ରତିବାଦୀ କେହି ନାହିଁ।
ଆମେ ନିଜ ହାତରେ ନିଜ ଜିଭକୁ କଳିଯୁଗର ମଣିଷ ଆମେ କାଟିଛେ ନୁହେଁ? ସଂସାରକୁ ଆପଣ ଦେଖନ୍ତୁ, ହେଇ ସୁଧିଜାନି ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସପନ ଦେଖିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ ସ୍ମାର୍ଟ ଯୁଗ ନୁହେଁ, ଆଧୁନିକତାର ଚାକଚକ୍ୟ ଭିତରେ ଆମେ କ'ଣ ନା ଆଉ କେତେ ମୂର୍ଖ ହେଇକି ଅଛନ୍ତି, ଅପାଠୁଆ ହେଇକି ଅଛନ୍ତି, ନିର୍ବୁଦ୍ଧିଆ ହେଇକି ଅଛନ୍ତି ନା? କିନ୍ତୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, ବାବୁରେ, ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା।
ବଉଳ ଲୋ ଜ୍ଞାନୀ ହେବେ ବାଟ ବଣା।
ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା।
ବଉଳ ଲୋ ଜ୍ଞାନୀ ହେବେ ବାଟ ବଣା।
ହରି ନାମ ଯେଉଁ ଅମି ଅମୃତ କାହାକୁ ନଥିବ ଜଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି।
ବଉଳ ଲୋ ଫନ୍ଦା ଫିକରରେ ମାତି।
ଅତୁରି ସଂସାର ଚିର ମଣୁଥିବେ ତିଳେ ନ ରକ୍ଷିଣ ଭୀତି। ଆଗେ କୃଷିକାରୀ ବିନାଶ ହୋଇବେ ତଦନ୍ତେ ଧନିକ ଲୋକ।
ବଉଳ ଲୋ ତଦନ୍ତେ ଧନିକ ଲୋକ।
ରାଜ୍ୟ ସେବାୟତ ତାପରେ ମରିବେ ପଡ଼ିବ ଅତି ମଡ଼କ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଜ୍ଞାନୀ ଅଛି ନା? ମହାପୁରୁଷ ଲେଖିଲେ ମାଳିକାରେ, ଦେଖନ୍ତୁ ମାଳିକା କେତେ ସତ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା।
ଜୟ।
କହିଲେ ଜ୍ଞାନୀ ମାନେ ବାଟ ବଣା ହେବେ, ଅଜ୍ଞାନୀ ମାନଙ୍କର କଥା ଛାଡ଼ି ଦିଅନ୍ତୁ। କାହିଁକି ନା ସୁଧିଜାନି ଭଲ ଭାବରେ ଧ୍ୟାନ ଦେବେ ଏ କଥା ଉପରେ। ସଂସାରକୁ, ଦୁନିଆକୁ, ସମାଜକୁ ଦୁରାତ୍ମା ମାନେ ଯେତିକି କ୍ଷତି ନ ପହଞ୍ଚାନ୍ତି, ଦୁରାତ୍ମା ମାନଙ୍କର ଦୌରାତ୍ମ୍ୟ ବା ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ଇଏ ସମାଜକୁ, ସଂସାରକୁ ଯେତିକି କ୍ଷତି ନ ପହଞ୍ଚାଏ, ବେଶୀ କ୍ଷତି ପହଞ୍ଚାଏ ସମାଜକୁ କେଉଁମାନେ କ୍ଷତି ପହଞ୍ଚାନ୍ତି ସମାଜକୁ ନା ସଜ୍ଜନ ସଦାତ୍ମା ମାନଙ୍କର ନୀରବତା, ସଦାତ୍ମା ମାନଙ୍କର ନୀରବତା, ସଦାତ୍ମା ମାନଙ୍କର ନିଷ୍କ୍ରିୟତା, ସଦାତ୍ମା ମାନଙ୍କର ଚୁପ୍, ସଦାତ୍ମା ମାନଙ୍କର ସ୍ଥାଣୁତା, ନିଷ୍କ୍ରିୟତା ବା ସେମାନଙ୍କର କ'ଣ ନା ନିର୍ବୁଦ୍ଧିଆ ବା ସ୍ଥୂଳତା ଇଏ ସମାଜକୁ ବେଶୀ କ୍ଷତି ପହଞ୍ଚାଏ। ଦୌରାତ୍ମ୍ୟମାନଙ୍କର, ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ସମାଜକୁ ଏତେ କ୍ଷତି ପହଞ୍ଚାଏ ନାହିଁ, ଯେତିକି କ୍ଷତି ଏମାନଙ୍କର ଚୁପ୍ ରହିବା ଫଳରେ ହିଁ ସମାଜର କ୍ଷତି ହୁଏ। ସେଇଥିପାଇଁ ଗୋଟେ କଥା ରହିଛି, ଅନାଚାର ବଢ଼ତା ତବ ସଦାଚାର ଚୁପ୍ ରହେତା ଜବ। ଅନାଚାର ସେତେବେଳେ ବଢ଼େ ଯେତେବେଳେ ସଦାଚାର ଚୁପ୍ ହେଇ ରହେ। ଅନ୍ଧାର ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ଆଲୁଅ ନ ଜଳିବ। ଯଦି ଆଲୁଅ ଜଳିବ, ଅନ୍ଧାରର କ୍ଷଣେ ମାତ୍ର ଅନ୍ଧାର ରହିପାରିବ ନାହିଁ, ଅଜ୍ଞାନତା ରହିପାରିବ ନାହିଁ। ଜ୍ଞାନର ପରିପ୍ରକାଶ ଫଳରେ, ଜ୍ଞାନର କ'ଣ ନା ପ୍ରଚାର ଫଳରେ ଅଜ୍ଞାନତା ରହିପାରିବ ନାହିଁ। ତେଣୁ ସମାଜକୁ ଦୌରାତ୍ମ୍ୟମାନେ ବା ଦୁରାତ୍ମା ମାନେ, ଦୁଷ୍ଟ ଆତ୍ମା ମାନେ ଏତେ କ୍ଷତି ପହଞ୍ଚାନ୍ତି ନାହିଁ ଯେତିକି ସଦାତ୍ମା ମାନଙ୍କର ନୀରବତା ପହଞ୍ଚାଏ, ନିଷ୍କ୍ରିୟତା ପହଞ୍ଚାଏ ଏବଂ ତାଙ୍କର ଅର୍ଥାତ୍ କୁବୁଦ୍ଧି ପହଞ୍ଚାଏ। ତେଣୁ ମହାପୁରୁଷ କହିଲେ ଜ୍ଞାନୀ ହେବେ ବାଟବଣା। ଏ ଜ୍ଞାନୀମାନେ ବାଟବଣା ହେଇ ଆପଣ ଦେଖନ୍ତୁ, ଭୌତିକ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ବିଭିନ୍ନ ବାଟରେ ଧନର ଆମେ ରୋଜଗାର କଲେ, ବିଭିନ୍ନ ବାଟରେ ଆମେ ପ୍ରତିପତ୍ତି ବଢ଼େଇଲେ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ଆଗକୁ ଏମିତି ସମୟ ଆସୁଛି, ମୀନ ରାଶିରେ ଶନି ଯେତେବେଳେ ରହିବେ ସେତେବେଳେ ଦେଖିବେ ଏଇ ସଦାତ୍ମା ମାନେ, ଏଇ ଜ୍ଞାନୀମାନେ କଳିଯୁଗରେ ଆଗେ ପ୍ରଥମେ ଦଣ୍ଡ ପାଇବେ, ତାପରେ ଅଜ୍ଞାନୀମାନଙ୍କର, ପାପୀମାନଙ୍କର କଥା ବିଚାର କରାଯିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଏଇ ଗୋହିରା ଟିକିରି ମହାପୁରୁଷ ସେଇ କଥା ଆମେ ଆଲୋଚନା କରୁଥିଲେ। ଏଇ ସମୟରେ ଆପଣ ଦେଖିବେ ଗୋହିରା ଟିକିରି ଠାରେ ଯେ କେହି ଥୟ ପାଇବେ ନାହିଁ। ଠିକ ମସିହା କେତେବେଳେ ନା 24ରୁ 27 ମସିହା, ଏଇ ସମୟରେ ସେଠାରେ ଯେଉଁ ସଂହାର ହେବ, ଯେଉଁ ଯୁଦ୍ଧ ହେବ, ସେଇ ସମୟରେ ଏଇ ସଦାତ୍ମାମାନଙ୍କୁ ଆଗେ ଦଣ୍ଡ ମିଳିବ। ଯେଉଁମାନେ ଧର୍ମ ବାଟରେ, ନୀତି ବାଟରେ ରହି ଜ୍ଞାନୀ ବୋଲେଇ ମଧ୍ୟ ଅଧର୍ମ ବାଟରେ ଦିନ ବିତଉଛନ୍ତି। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ। ହରି
ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।